12 ବର୍ଷ ହେଲା ଦୁଇ ଜଣ ପତ୍ନୀଙ୍କ ସହ ରହୁଥିଲା ସ୍ୱାମୀ, କେହି କିଛି ଜାଣିନଥିଲେ। ଏମିତି ହେଲା ଖୁଲାସା। ବିବାହିତ ପୁରୁଷ ଅନ୍ୟ କୌଣସି ମହିଳାଙ୍କ ସହ ଅନୈତିକ ସମ୍ପର୍କକୁ ନେଇ ଅନେକ ସମୟରେ ଖବର ଆସିଥାଏ। ପରେ ଏହା ପାରିବାରିକ କଳହରେ ପରିଣତ ହୋଇଥାଏ। ଏଭଳି ଅନେକ ଘଟଣା ଏବେ ପ୍ରାୟତଃ ପ୍ରତିଦିନ ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଏବେ ବ୍ରିଟେନରୁ ସାମ୍ନାକୁ ଆସିଛି। ଅନ୍ୟ କୌଣସି ମହିଳାଙ୍କ ସହିତ ସ୍ୱାମୀଙ୍କ ଅନୈତିକ ସମ୍ପର୍କକୁ ନେଇ ସନ୍ଦେହ କରିଥିଲେ ମହିଳା। ଏହାପରେ ସେ ଆରମ୍ଭ କରିଦେଇଥିଲେ ଜାସୁସି। ପରେ ମହିଳା ଜଣକ ଯାହା ଜାଣିବାକୁ ପାଇଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଦୀର୍ଘ 25 ବର୍ଷ ହେଲା ଆଉ ଏକ ପରିବାର ମଧ୍ୟ ରହିଛି। ସେଠାରେ ତାଙ୍କର ପତ୍ନୀ ଏବଂ ପିଲାଛୁଆ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଏତେ ବଡ଼ ଧୋକା ହୋଇଥିବ, ଏହା କେବେ କଳ୍ପନା ମଧ୍ୟ କରିପାରିନଥିଲେ ମାରିଆ। ଉଭୟ ମାରିଆ ଏବଂ ଟମ୍ ପ୍ରଥମେ 2009 ମସିହାରେ ଦେଖା ହୋଇଥିଲେ। ଏହାପରେ ପ୍ରେମ ସମ୍ପର୍କ ଏବଂ ପରେ ଦୁହେଁ ବିବାହ କରିନେଇଥିଲେ। ଦୀର୍ଘ ବର୍ଷ ହେଲା ଏମାନେ ସାଥୀ ହୋଇ ରହୁଥିଲେ। କିନ୍ତୁ କୌଣସି କାରଣ ପାଇଁ ମାରିଆଙ୍କର ସନ୍ଦେହ ହୋଇଥିଲା, ଯାହାକୁ ନେଇ ଟମ୍ଙ୍କ ପଛରେ ଜାସୁସି ଆରମ୍ଭ କରିଦେଇଥିଲେ ମାରିଆ। ମାରିଆଙ୍କର ସନ୍ଦେହ ସେତେବେଳେ ବଢ଼ିଥିଲା, ଯେତେବେଳେ ସେ ଟମ୍ଙ୍କ ମୋବାଇଲରେ ଅନ୍ୟ ଏକ ପରିବାର ସହିତ ତାଙ୍କ ଫଟୋ ଥିବା ଦେଖିବାକୁ ପାଇଲେ। ପରେ ଘଟଣାର ଖୁଲାସା ହୋଇଥିଲା। ଟମ୍ଙ୍କ ବିବାହ 1995 ମସିହାରେ ହୋଇଥିଲା ଏବଂ ତାଙ୍କର 23 ବର୍ଷର ଏକ ଝିଅ ମଧ୍ୟ ରହିଛି। କିନ୍ତୁ ଏସବୁ ଘଟଣା ସେ ମାରିଆଙ୍କୁ ଲୁଚାଇଥିଲେ ଏବଂ 2009 ମସିହାରେ ବିବାହ କରିଥିଲେ। ଘଟଣା ବାବଦରେ ସ୍ପଷ୍ଟ ହେବା ପରେ ଆଇନର ଆଶ୍ରୟ ନେଇଥିଲେ ମାରିଆ। ପୋଲିସ ଟମ୍କୁ ଗିରଫ କରିଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।